ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟରେ ଟେଣ୍ଟ ବାନ୍ଧିବା ସହ ଚେୟାର ପଡିବାରୁ ଅସନ୍ତୋଷ। ପଶ୍ଚିମଦ୍ବାର ସମ୍ମୁଖରେ କିଛି ଭକ୍ତ ଟେଣ୍ଟ ବାନ୍ଧି ଚେୟାର ପକାଇ ବସି କିଛି କାର୍ଯ୍ୟକ୍ରମ କରୁଥିବାରୁ ଏହାକୁ ନେଇ ଆଜି ଅସନ୍ତୋଷ ପ୍ରକାଶ ପାଇଛି। ମାଳମାଳ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଏଭଳି ଟେଣ୍ଟ ବନ୍ଧା ହୋଇ କାର୍ଯ୍ୟକ୍ରମ ହେଉଥିବାରୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ତେବେ କିଏ ସେ ପ୍ରଭାବଶାଳୀ ବ୍ୟକ୍ତି ଯିଏକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟରେ ଟେଣ୍ଟ ବାନ୍ଧିବା ସହ ଚେୟାର ପକାଇ କିଛି କାର୍ଯ୍ୟକ୍ରମ କରୁଥିଲେ, ସେ ନେଇ କିଛି ଜଣାପଡ଼ିନାହିଁ।
ପୂଜା है, ପୂଜା ଭଗବାନ जी की। ତମ ଓଡ଼ିଆ ଲୋକ ଏଇଟା ଆସ, ତମକୁ ଡାକୁଛି, ଏପଟକୁ ଆସ।
ଗୁଜରାତି है।
हाँ, गुजराती है, तुम भी गुजराती हो।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପରିବର୍ତ୍ତେ ସୁରକ୍ଷାକର୍ମୀଙ୍କ ଏଭଳି କୋହଳ ମନୋଭାବକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ସହରର କିଛି ବୁଦ୍ଧିଜୀବୀମାନଙ୍କ ନଜରକୁ ଏହା ଆସିବା ପରେ ତୁରନ୍ତ ସିଂହଦ୍ୱାର ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ସିଂହଦ୍ୱାର ଥାନା ପୋଲିସ ପଶ୍ଚିମଦ୍ବାର ସମ୍ମୁଖ ପରିକ୍ରମା ପ୍ରକଳ୍ପ ନିକଟକୁ ଆସି ଟେଣ୍ଟ ଖୋଲିବାକୁ ନିର୍ଦ୍ଦେଶ ଦେବା ପରେ ଏହା ଖୋଲାଯାଇଥିବା ଜଣାପଡ଼ିଛି। ତେବେ ସମସ୍ତ ଗୁଜରାଟର ଭକ୍ତ ହୋଇଥିବା ବେଳେ ସେମାନେ ପରିକ୍ରମା ପ୍ରକଳ୍ପ ମଧ୍ୟରେ କିଛି ପୂଜା ଅର୍ଚ୍ଚନା କରୁଥିବା ଜଣାପଡ଼ିଛି।
मंदिर अंदर दर्शन करके आए हैं।
अभी कुछ लोग गए।
नहीं, इसके करने के लिए किससे अनुमति लिए थे? ये बनवाने के लिए, टेंट और चेयर डालने के लिए किससे अनुमति लिए
धूप की वजह से कुछ कोई टेंट कहाँ है? टेंट है क्या? आप भी सोचिए, ये चादर है जो धूप से बचने के लिए बच्चे, छोटे बच्चे।
नहीं, श्रीमंदिर का कॉरिडोर है, ये सेंसिटिव एरिया है, चारों तरफ पुलिस तैनात है और आप इसके अंदर आकर के
मतलब छाया में भी नहीं बैठ सकते हैं। ग्रुप आए तो हम केवल यहाँ पे पूजा के लिए आए।
तो फिर अभी आपका जो आए थे खोलने, वो क्या बोले आपको पुलिस अधिकारी कर्मचारी?
अभी बात कहाँ होगी? उनका हटा दो, हटा दिया।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।